ମାଟିର ଖବରକୁ ସ୍ୱାଗତ। ଲଇକେରା ବ୍ଲକ ଅନ୍ତର୍ଗତ ଖୁନ୍ତାମାଲ ଗ୍ରାମରେ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସରକାରଙ୍କର 8 ବର୍ଷ ପୂର୍ତ୍ତି ଅବସରରେ ବୁଥ ଲାଭାର୍ଥୀ କାର୍ଯ୍ୟକ୍ରମ ହୋଇଥିଲା। ବ୍ଲକର ସମସ୍ତ 11ଟି ପଞ୍ଚାୟତରୁ ଶତାଧିକ କର୍ମୀ ତଥା ମହିଳାମାନେ ଉପସ୍ଥିତ ଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ରେଙ୍ଗାଲି ବିଧାୟକ ଶ୍ରୀ ନାଉରୀ ନାୟକ, ସମ୍ମାନିତ ଅତିଥି ଭାବରେ ବିଜେପି ରାଜ୍ୟ ସମ୍ପାଦକ ଶ୍ରୀ ଟଙ୍କଧର ତ୍ରିପାଠୀ, ଲଇକେରା ମଣ୍ଡଳ ସଭାପତି ଶ୍ରୀ ପଙ୍କଜ ବେହେରା, ପାକେଲପଡ଼ା ମଣ୍ଡଳ ସଭାପତି ଶ୍ରୀ ତ୍ରିନାଥ ରଣା, ବରିଷ୍ଠ ନେତା ଶ୍ରୀ ବାଞ୍ଛାନିଧି ସାହୁ, ଶ୍ରୀ ଏକାଦଶିଆ ରଣା, ସତ୍ୟନାରାୟଣ ନାୟକ, ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀମତୀ ସଂଯୁକ୍ତା ଓରାମ, ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀ ନିଶିକାନ୍ତ ପଟେଲ, ଜିଲ୍ଲା ଉପସଭାପତି ଶ୍ରୀ ନୱଲ ଅଗ୍ରୱାଲ ଏବଂ ଅନ୍ୟାନ୍ୟ ବିଜେପି କର୍ମୀମାନେ ଉପସ୍ଥିତ।